ବିଜେପି ବିଜେଡି ମଧ୍ୟରେ ହୋଇଯିବ କି ମେଣ୍ଟ? ଅପରାହ୍ନ 3:30ରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ନିବାସକୁ ଦଳର ବରିଷ୍ଠ ନେତାମାନଙ୍କୁ ଡକରା। ସେପଟେ ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ଦିଲ୍ଲୀ ଡକରା। ସନ୍ଧ୍ୟା 5ଟାରେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମବଙ୍ଗ ବାରାସତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ରାଲି। ମହିଳା ସମାବେଶ କରି ଶକ୍ତି ଦେଖାଇଲା ବିଜେପି। ନାରୀ ଶକ୍ତି ବନ୍ଦନ ଅଭିଯାନରେ ମୋଦିଙ୍କ ସମ୍ବୋଧନ। ପରିବାରବାଦ ପ୍ରସଙ୍ଗ ସହ ଇଣ୍ଡି ମେଣ୍ଟକୁ କଲେ ଟାର୍ଗେଟ। ଅନ୍ତର୍ଜାତୀୟ ମହିଳା ଦିବସର ଦିନକ ପୂର୍ବରୁ ମୋଦିଙ୍କ ମହିଳା ରାଲି। କୋଲକାତାରେ ଦେଶର ସର୍ବପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଗୁଳି ନଦୀରେ 16.6 କିଲୋମିଟର ଯାତ୍ରା କରିବ ମେଟ୍ରୋ ଟ୍ରେନ୍। ସ୍କୁଲ ପିଲାଙ୍କ ସହ ଅଣ୍ଡର ୱାଟର ମେଟ୍ରୋରେ ବୁଲିଲେ, ପିଲାଙ୍କ ସହ କଥା ହେଲେ ପିଏମ୍ ମୋଦି। ରାଜ୍ୟରେ ଆରମ୍ଭ ହେଲା automated driving testing system. Computer camera ଓ ଏଆଇ ଦ୍ୱାରା ହେବ ତଦାରଖ। ପାର୍କିଂ ଜନିତ ଦୁର୍ଘଟଣା ରୋକିବାକୁ ରାଜ୍ୟର 23ଟି ସ୍ଥାନରେ ହେବ ଟ୍ରକ୍ ଟର୍ମିନାଲ। ଏନସିସି କ୍ୟାଡେଟ୍ ହେବେ ଜୁନିୟର ରକ୍ଷକ। ବଲାଙ୍ଗୀର ବେଲପଡ଼ା ସହରରେ ବାଇକ୍ ଡିକି ଭାଙ୍ଗି ଲୁଟ୍। ପିଏମ୍ ଆବାସ ଘର ପାଇଁ 50,000 ଟଙ୍କା ନେଇ ଯାଉଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ବେଲପଡ଼ା ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବିଦେଶରେ ଚାକିରି ଲୋଭ ଦେଖାଇ 50 ଲକ୍ଷ ଠକେଇ। ଜଣ ପିଛା 60,000 ନେଇ 78 ଜଣଙ୍କୁ ଠକି ଛୁ ମାରିଲା ଟ୍ରାଭେଲ ଏଜେନ୍ସି। ଠକାମିର ଶିକାର ହେଲେ ଖୋର୍ଦ୍ଧା ବାଣପୁର ଅଞ୍ଚଳର 78 ଜଣ। ଆବୁଧାବିରେ ଚାକିରି କରାଇ ଦେବାକୁ କହି ଚୂନ ଲଗାଇଲା ଆନ୍ଧ୍ର ଏଜେଣ୍ଟ।